ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମେ ଦେଖିନେବା ଗୋଟିଏ ରେସିପି। ତ ଚାଲନ୍ତୁ, କେଉଁ ରେସିପି ନା ଆମର କଅଁଳି ଓଉ ଯେଉଁ ଏବେ ଆସିଛି ନା, ସେ ଓଉକୁ ନେବା। ଦେଖନ୍ତୁ, ଏଠି ମୁଁ ଚାରିଟା ଓଉ ନେଇଛି। ଚାରିଟା ଓଉରୁ ଦୁଇଟା କାଟି ଯାଇଛି, ମାନେ କଟା ହେଇଯାଇଛି। ଆଉ ଏ ଦେଖନ୍ତୁ, ଏବେ ଆମେ ଓଉ କଟା ନେବା। ଓଉକୁ ପତଳା ପତଳା କରିକି କାଟିଦେବା। କାଟିକି ତାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରିକି ଦେଖନ୍ତୁ, ଏଠି ମୁଁ ଛାଣିକି ରଖିଛି। ତ ଏବେ ଆମର ଓଉ କଟା ତ ହେଇସାରିଛି। ତାପରେ ଆମେ ପ୍ରଥମେ ଗୋଟିଏ ବାସନରେ ପାଣି ଗରମ କରିବା। ସେଇ ପାଣିଟି ଦେଖନ୍ତୁ ଫୁଟିଲାଣି। ତ ପାଣିରେ ଏବେ ଆମେ କଷି ଓଉ ଗୁଡ଼ାକୁ ପକେଇଦେବା। ଏବେ ଓଉ ପକେଇକି ଆମେ ଢାଙ୍କଣିଟି ଘୋଡ଼େଇ ଦେବା। ତାପରେ ଏଥିରେ ଟିକେ ହଳଦୀ ପକେଇକି ଢାଙ୍କଣି ଘୋଡ଼େଇ ଦେବା। ଘୋଡ଼େଇବା, ଆମର ସିଝେଇବା ପାଇଁ ଛାଡ଼ିଦେବା। ଓଉଟି ଆମର ସିଝିବ। ତ ତାପରେ ଆମେ ନେଇଯିବା ମସଲା। ଓଉର ଖଟା ପାଇଁ ଆମେ ମସଲା ନେବା। ତା ପାଇଁ ଆମେ ସୋରିଷ ନେବା, ଜିରା ଆଉ ରସୁଣ, ଆଉ ରାଗ ଯେତିକି ଖାଇପାରିବା ସେ ଅନୁସାରେ କଞ୍ଚା ଲଙ୍କା ନେବା। ଆମେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବା, କିନ୍ତୁ ଯେହେତୁ ଆମର କଞ୍ଚା ଲଙ୍କା ଖାଇଲେ ଗ୍ୟାସ୍ କରେନି, ସେଥିପାଇଁ ଆମେ କଞ୍ଚା ଲଙ୍କାଟି ନେଇଯିବା। ସେଥିରେ ଟିକେ ହଳଦୀ ଦେଇଦେବା। ଏଇସବୁ ମସଲାକୁ ନେଇକି ଆମେ ମିକ୍ସରରେ ପିସିଦେବା। ତ ଦେଖନ୍ତୁ, ସେଥିରେ ଟିକେ ହଳଦୀ ପକେଇଦେଲେ ଯେହେତୁ ଆମର ସୋରିଷଟି ବହୁତ କଡ଼ା ଲାଗିବନି, ସେଥିପାଇଁ ହଳଦୀ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏବେ ଆମର ଓଉ ଗୁଡ଼ାକୁ ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି। ତ ଆମେ ଓଉକୁ ପାଣିରୁ ଛାଣିଦେବା। ଛାଣିକି ଆମେ ଗୋଟେ ଜାଲି ସାହାଯ୍ୟରେ ଛାଣିକି ରଖିବା ପାଣିଟି ନିଗିଡ଼ିବା ପାଇଁ। ଏଇ ପାଣି ଗୁଡ଼ାକ, ଛଣା ପାଣି ଗୁଡ଼ାକୁ ଫୋପାଡ଼ି ଦେବେ। ଆଉ ବେଶୀ ଖଟା ହେଇଯିବ, ସେଥିପାଇଁ ଆପଣ ଏଇଟା ୟୁଜ୍ କରିବେନି। ତ ଦେଖନ୍ତୁ, ମସଲାର ଆମର ପେଷ୍ଟ ହେଇସାରିଛି। ବର୍ତ୍ତମାନ ଆମେ କଡ଼େଇ ବସେଇବା। ସେଇ କଡ଼େଇରେ ସୋରିଷ ତେଲ ନେବା, ଅଳ୍ପ ସୋରିଷ ତେଲ ନେବା। ସେଇ ସୋରିଷ ତେଲରେ ବର୍ତ୍ତମାନ ଆମେ ଯେଉଁ ବାଟିଥିବା ମସଲା ପକେଇଦେବା, ସୋରିଷ ବଟାକୁ ପକେଇବା। ସୋରିଷ ତେଲଟା ଗରମ ହେଇସାରିଲା ପରେ ଆମେ ସୋରିଷ ପେଷ୍ଟ ଯେଉଁ ମସଲା ବାଟିଥିଲେ, ସେଇ ମସଲା ବଟାକୁ ପକେଇବା। ତାପରେ ଟିକେ କଲର ଆସିବା ପାଇଁ ଆମେ ଟିକେ ଲଙ୍କା ପାଉଡର ଦେଇଦେବା। କାଶ୍ମୀରୀ ଲଙ୍କା ପାଉଡର ଦିଅନ୍ତୁ କିମ୍ବା କଲର ଦିଅନ୍ତୁ। ଆମେ ହିଙ୍ଗୁ ଟିକେ ମଧ୍ୟ ପକେଇବା। ହିଙ୍ଗୁଟା ଯେହେତୁ ଖଟା ଯଦି ବନେଇବା, ହିଙ୍ଗୁର ବାସ୍ନା ନହେଲେ ଖଟାଟି ମଜା ଆସିବନି। ତ ଆମେ ସେଥିରେ ହିଙ୍ଗୁ ପକେଇକି ତାପରେ ଆମେ ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ମସଲାଟି ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ଘାଣ୍ଟି ହେଇଗଲା। ତ ଏବେ ଆମର ମସଲା ଆମର ଦେଖନ୍ତୁ ହେଇସାରିଲାଣି। ତାପରେ ଆମେ ପକେଇଦେବା ଓଉ ଗୁଡ଼ାକୁ। ଓଉ ସିଝେଇ ରଖିଥିବା ଓଉକୁ ପକେଇ ଭଲ ଭାବରେ ଆମେ ମିଶେଇଦେବା ମସଲା ସାଙ୍ଗରେ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇବା। ତାପରେ ଲୁଣ ପକେଇକି ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିବା ପରେ ଆମର କିଛି ଗୋଟା ରସୁଣକୁ ଛଡ଼େଇ ରଖିଥିବା, ସେଇ ଗୋଟା ରସୁଣକୁ ସେଥିରେ ଆମେ ଦେଇଦେବା। ଦେଇଦେବା ଦ୍ୱାରା ଆମର ଓଉ ଗୁଡ଼ ମଧ୍ୟ ଦେଇଦେବା। ଯେହେତୁ ଓଉ ଯେତିକି ଆପଣମାନେ ମିଠା ଖାଇପାରିବେ, ଖଟା ଆପଣମାନଙ୍କୁ ଯେତିକି ପସନ୍ଦ। ଯଦି ଆପଣମାନଙ୍କୁ ମିଠା ପସନ୍ଦ ନାହିଁ, ଅଳ୍ପ ମିଠା ପସନ୍ଦ, ତାହେଲେ ଅଳ୍ପ ଟିକେ, ଯେମିତି ହେଲେ ଗୁଡ଼ ତ ଟିକେ ଦେବାକୁ ପଡ଼ିବ। ତ ଟିକେ ଅଳ୍ପ ଗୁଡ଼ ଦେଇପାରିବା, ବେଶୀ ଗୁଡ଼ ଦେଇପାରିବା। ସେଇଟା ହେଲା ଆମର ନିଜେ ଆମେ କୋଉ ପ୍ରକାର ଖଟା ଖାଇପାରିବା, ବେଶୀ ମିଠା ଖାଇବା କି ଖଟା ଖାଇବା, ସେଇଟା ନିଜ ଉପରେ ରହିଲା। ଆଉ ଖଟାଟା ଅଳ୍ପ ବେଶୀ କରିପାରିବା, ସେହି ଅନୁସାରେ ଆମେ ନେଇକି ଘାଣ୍ଟି ଦେବା। ତାପରେ ସେଥିରେ ଟିକେ ପାଣି ଦେଇ ଦେଇକି ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ଢାଙ୍କି ଦେବା। ଢାଙ୍କି ସାରିଲା ପରେ ଦେଖନ୍ତୁ, ଘାଣ୍ଟିବା। ଓଉଟି ବର୍ତ୍ତମାନ ଆମର ସିଝି ଯାଇଛି। ଏବେ ଫୁଟଣ ପାଇଁ ଦେଇଦେବା। ତ ଗୋଟେ ଅଲଗା ବାସନ ବସେଇବା, କଡ଼େଇ ବସେଇବା। ସେଇ କଡ଼େଇରେ ଫୁଟଣ ପାଇଁ ବେଶୀ ସୋରିଷ ତେଲ ଟିକେ ଦେବା। ତାପରେ ଶୁଖିଲା ଲଙ୍କା ଦେଇଦେବା ଫୁଟଣ ପାଇଁ। ଶୁଖିଲା ଲଙ୍କାଟି ଭାଜି ହେଇଗଲା ପରେ ତାପରେ ଆମେ ସେଥିରେ ସୋରିଷ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଆଉ ହିଙ୍ଗୁ ପକେଇବା। ତାପରେ ଆମେ ଭୃସଙ୍ଗ ପତ୍ର ପକେଇଦେବା। ପକେଇକି ଟିକେ ଫୁଟିଗଲାଣି ସବୁ, ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ତାପରେ ଆମେ ଏଥିରେ ଟିକେ, ମୁଁ ଏଥିରେ ଟିକେ ଲଙ୍କା ପାଉଡର କଲର ପାଇଁ ଦେଇଦେଇଛି, କିନ୍ତୁ ଏଇଟା ଆପଣମାନେ ନଦେଲେ ମଧ୍ୟ ଚଳିବ, ଏଇଟା ଜରୁରୀ ନୁହେଁ। କଲର ପାଇଁ ଟିକେ ଦେଇଦେଇଛି। ତ ଏଇ ଏବେ ଫୁଟଣକୁ ଆମେ ଯୋଉ ସିଝେଇ ରଖିଥିବା ଓଉ ଉପରେ ଢାଳିଦେବା, ଓଉ ଖଟା ଉପରେ ଢାଳିଦେବା। ତାପରେ ସାଙ୍ଗେ ସାଙ୍ଗେ ଢାଙ୍କଣଟି ଦେଇଦେବା। ଢାଙ୍କଣଟି ଦେଇଦେବା ଦ୍ୱାରା ଆମର ବାସ୍ନାଟି ଚାରିଆଡ଼େ ହେଇଯିବ। ତ ବହୁତ ବଢିଆ ସେ ଆମର ଓଉ ଖଟାଟି ରେଡି ହେଇଗଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଓଉ ଖଟା ଭଲ ଲାଗିବ ବୋଲି। ଏବେ ଆମର କଷି କଷି ଓଉର ଫାଇଦା ଉଠାନ୍ତୁ ଆଉ ଆପଣମାନେ ଏମିତି ତେଲ ଦେଇକି ଆଚାର ଭଳିଆ କରିକି ମଧ୍ୟ ବହୁତ ଦିନ ରଖିକିରି ଖାଇପାରିବେ ଫ୍ରିଜରେ ରଖିକି। ତ ଟିକେ ସାଧା ଦିନରେ ଓଉ ଖଟା ଟିକେ ହେଇଗଲେ ବହୁତ। ବର୍ତ୍ତମାନ ଆମର ଓଉ ଖଟା ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଓଉ ଖଟା ରେସିପି ଭଲ ଲାଗିଥିବ ବୋଲି। ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ। ଆଉ ଆପଣମାନେ ଭଲରେ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।